ଗୋଟେ ଜିନିଷ ପାଇଲି। ଏଇଟା ହେଉଛି ମୋ ବାହାଘରର ଚୁନରି। ପାଖରୁ ଦେଖିବ ତ, ଏଠି ଲେଖା ହେଇଛି ସଦା ସୌଭାଗ୍ୟବତୀ। ଏଇଟା ହେଉଛି ସେ ଯେଉଁ ଦୁଲ୍ହା କି ଦୁଲ୍ହନିଆ। ଆଉ ଏଇଠି ଦୁଇଟା ଅଛନ୍ତି। ଗାଇଜ୍, ଆମେ ପହଞ୍ଚିଗଲୁ ବାଙ୍ଗାଲୋରରେ। ଦେଖନ୍ତୁ, ସାଇଡ଼୍ରେ ଫଟୋ ବି ଲଗେଇଦେବି। Hello guys, good afternoon and welcome to another new vlog. ଏଇଟା ହେଉଛି ଆମ ଘରେ ବୋଧହୁଏ ଲାଷ୍ଟ ଭ୍ଲଗ୍ ହିଁ ହେବ। ତାପରେ ବାଙ୍ଗାଲୋରରେ ଆପଣମାନେ ଭ୍ଲଗ୍ ଦେଖିବାକୁ ପାଇବେ। ଏଇ ଗାଁ ବାଲା ଭ୍ଲଗ୍ ଆପଣମାନେ ଯେମିତି ପ୍ୟାର ଦେଉଛନ୍ତି, ସେମିତି ବାଙ୍ଗାଲୋର ବାଲା ଭ୍ଲଗ୍ ଗୁଡ଼ାକୁ ବି ଦେବେ। ଆଉ ବାଙ୍ଗାଲୋରରେ ମୁଁ ଜାଣିନି ମୁଁ ପ୍ରପର୍ ଭ୍ଲଗ୍ ବନେଇ ପାରିବି ନା ନାହିଁ, ବଟ୍ ଟ୍ରାଏ କରିବି ସବୁଦିନ ଆପଣମାନଙ୍କୁ କିଛି ନା କିଛି ଜିନିଷ ଦେଖାଇବା ପାଇଁ। ଆଜି ମୁଁ କିଛି ନୂଆ ନୂଆ ଜିନିଷ ବନେଇଥିଲି, ତ ସେଥିପାଇଁ ଭାବିଲି ଚାଲ ଭ୍ଲଗ୍ ବନେଇଦେବା। ଆପଣମାନେ ତ ପୂର୍ବ ଭ୍ଲଗ୍ରେ ଦେଖିଥିବେ କି ଘରେ ଟୋଲ ଭଜା ବନା ହେଇଥିଲା, ମାନେ ଆମ ଘରେ, ମୋ ବାପ ଘରେ। ଆଜି ମୁଁ ମୋ ଶାଶୁ ଘରେ ବି ଟୋଲ ଭଜା ବନେଇଛି, ତ ସେଇଟା ଦେଖିବା ପାଇଁ ଆପଣମାନଙ୍କୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି। ତ ଏଇଠି ଦେଖନ୍ତୁ, ଏଇଟା ବନେଇଛି ମୁଁ ଜହ୍ନିର, ମାନେ ପିଠଉ ଦେଇକି ଯେଉଁ ବନା ହୁଏ, ଏଇଟା ବନା ହେଇଛି। ଏଇଟା ବନା ହେଇଛି ଟୋଲ ଭଜା। ଆଉ ଏଇଠି କ'ଣ ବନେଇଛି ଆପଣମାନେ ଭାବି ବି ପାରିବେନି। ଏଇଟା ହେଉଛି ଜହ୍ନି ଚୋପା, ଯେଉଁ ଚୋପା ତାର ପିଲ୍ ଗୁଡ଼ାକ, ଏଇଥିରୁ ବନା ହେଇଛି ଗୋଟେ ପିଠା, ଯେଉଁଟାକି ଏବେ ମୁଁ ଭ୍ଲଗ୍ ବନେଇବାକୁ କହିଲି ତ ମା କହିଲେ, ବିଶ୍ୱାସ କରିବୁନି, ଏତେ ବଢ଼ିଆ ଲାଗୁଛି, ମାନେ ଜହ୍ନି ଅପେକ୍ଷା ଜହ୍ନିର ଚୋପା ବି ବହୁତ ଭଲ ଲାଗୁଛି। ତ ଯାହା ମୋତେ ଖୁସି ଲାଗିଲା, ମୁଁ ଏମିତି ଗୋଟେ ନୂଆ ଏକ୍ସପେରିମେଣ୍ଟ ଗୋଟେ କଲି। ଆଉ ବାପା ମାଆଙ୍କୁ ବି ବହୁତ ଭଲ ଲାଗିଲା, ମୋ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲ ଲାଗିଲା। ତ ଏବେ ନେଇଯାଉ ଆମେ ଖାନା, ଆମେ ଆମ ଲଞ୍ଚ କରିବାକୁ ଯାଉଛୁ। ଆଉ ମା ବୋଧେ ବାହାରେ ବିଲେଇ ଦୌଡ଼ଉଛନ୍ତି। ଆମ ଘରେ ଆକ୍ଚୁଆଲି ଏତେ ବିଲେଇ ହେଇଯାଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ବିଲେଇ ଛୁଆ। ନାଇଁ, ବିଲେଇ ଛୁଆ ଗୁଡ଼ା ଦେଖେଇଯିବା ଟିକେ। ତ ଖାନା ଖାଇଦେଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ମୁଁ ନେଉଛି ଆମ୍ବ। ଏ ସିଜନରେ ଆମ୍ବ ବହୁତ ଆସୁଛି ନା, ଦେଶୀ ଆମ୍ବ ଗୁଡ଼ା ଏଗୁଡ଼ା। ଏଇଟା ତ ଖରାପ ହେଇଯାଇଛି, ଛାଡ଼। ଏଇ ଆମ୍ବଟା ବି ଦେଶୀ ଆମ୍ବଟା। ତ ମୋ ଶାଶୁ ବାଛିଛନ୍ତି ଏଇ ଆମ୍ବ ଗୁଡ଼ା। ଦେଖାଅ ତୁମ ଆମ୍ବ ଗୁଡ଼ା, ଦେଖାଅ, ଇଆଡ଼କୁ ଦେଖାଅ ୟାର। ଆଉ ମୁଁ ବାଛିଛି ଏଇ ତିନିଟା।
The next day.
Hello guys, good morning and welcome to my another new vlog. ଏବେ ଚାଲିଛି ମୋର ପ୍ୟାକିଂ ପତ୍ର। ମୁଁ କିଛିଟା ଜିନିଷ ପାଇଲି ମୋ ବାହାଘର ଟାଇମ୍ରେ, ତ ସେଥିପାଇଁ ଭ୍ଲଗ୍ ଷ୍ଟାର୍ଟ କରିଛି। ଯେମିତିକି ଏଇ ଜିନିଷଟା ଦେଖିପାରୁଥିବେ, ଏଇଟା ଟିକେ ଖୋଲିଦେଲ ଦେଖିବା। ଏଇଟା ହେଉଛି ସେ ଯେଉଁ ମୁଣ୍ଡରେ ବାନ୍ଧିବାର। ମୁଁ ଟିକେ ଡେମୋ ଦେଖିଦେଉଛି ୟାଙ୍କ ମୁଣ୍ଡରେ ବାନ୍ଧିକିନା। ତ ଏଇଟା କ'ଣ କୁହାଯାଏ?
ଏଟା ମୁକୁଟ।
ମୁକୁଟ ହିଁ କୁହାଯାଏ।
ଆଉ କ'ଣ?
ଆଚ୍ଛା, ତ ମୁକୁଟ ଏଇଟା ଦୁଇ ଜଣ ଯାକର ଏଇଠି ଅଛି। ଆଉ ଗୋଟେ ଜିନିଷ ପାଇଲି। ଏଇଟା ହେଉଛି ମୋ ବାହାଘରର ଚୁନରି। ପାଖରୁ ଦେଖିବ ତ, ଏଠି ଲେଖା ହେଇଛି ସଦା ସୌଭାଗ୍ୟବତୀ ଭବ। ଏଇଠି ପୁରା ଲେଖା ହେଇଛି ଚୁନରି। ମୋତେ ବହୁତ ବହୁତ ସୁନ୍ଦର ଲାଗେ। ଆଉ ସିମ୍ପଲ୍ ଚୁନରି ପୁରା, ଏମିତି କିଛି ନାହିଁ କି ହେଭି ୱାର୍କ ହେଇଛି। ଏଗୁଡ଼ା ଟିକେ ଟିକେ ୱାର୍କ ହେଇଛି। ମୋତେ ବହୁତ ଭଲ ଲାଗେ ମୋ ଚୁନରି। ତାପରେ ଆଉ ଗୋଟେ ଜିନିଷ ବି ପାଇଲି, ଏଇଟା ଦୁଲ୍ହା କି ଦୁଲ୍ହନିଆ। ଏଇଟା ଆକ୍ଚୁଆଲି ମୁଁ ପୁରା ଲେଖିବାକୁ ଚାହୁଁଥିଲି ୟାଙ୍କ ନାଁ ଆଉ ମୋ ନାଁ ୱାର୍ଡ଼ସ୍ ଲେଖିକି, କିନ୍ତୁ କଷ୍ଟମାଇଜେସନ୍ ପାଇଁ 7 ଦିନ ନା 10 ଦିନ ସେମିତି କହିଲା। ଆଉ ଭୁବନେଶ୍ୱର ଯାଇକି ପୁଣି ନେଇକି ଆସ, ମୁଁ ପାରିଲିନି। ସେଥିପାଇଁ ଏଇଟା ହିଁ ଧରିକି ପଳେଇ ଆସିଲି। ଏଇଟା ଜଣେ ଆଣ୍ଟି ଆଣିଦେଇଥିଲେ। ତ ହେଇଗଲା। ଆଉ ଏଇ ଭିତରୁ ମୁଁ ଆଉ ଗୋଟେ ଜିନିଷ ପାଇଲି, ମୋର ଯେଉଁ ଚୂଡ଼ାରେ ବାନ୍ଧିବା ପାଇଁ ନା କଲିରେ, ସେଇଟା ପାଇଲି। ଏ ଦୁଇଟା। ଆଉ ବାହାଘର ଟାଇମ୍ର ମାଙ୍ଗଟିକା, ଯେଉଁଥିରେ କି ଏବେ ବି ସିନ୍ଦୁର ଲାଗିଛି। ଦେଖ, ପାଖରୁ ଦେଖାଯାଉଛି ନା ସିନ୍ଦୁର? ଏଇଟା ଆକ୍ଚୁଆଲି ହ୍ୱାଇଟ୍ କୁନ୍ଦନଟା ରେଡ଼୍ ଦେଖାଯାଉଛି, ମାନେ ସିନ୍ଦୁର ଲାଗିଛି ଏଇଟା ବି। ଆଉ ଏଇଟା ମୋ ହଳଦୀ ଟାଇମ୍ର ଯେଉଁ ମାଙ୍ଗଟିକା ଗୁଡ଼ାକ ଥିଲା, ଏଇଟା ହେଉଛି ସେଇଟା। ତାପରେ ଆଉ କ'ଣ ଅଛି ଏ ଭିତରେ? ଆଚ୍ଛା, ପୁରା ସେଟ୍ଟା ଅଛି ପୁରା, ମୋର ଯେଉଁ ବାହାଘରରେ ପିନ୍ଧିଥିଲା ସେଟ୍ଟା। ମୁଁ ଏଇ ନେକଲେସଟା ପିନ୍ଧିଥିଲି, ଦେଖନ୍ତୁ, ସାଇଡ଼୍ରେ ଫଟୋ ବି ଲଗେଇଦେବି। ଏଇ ନେକଲେସଟା ପିନ୍ଧିଥିଲି, ଏମିତି ଚୋକର ଚୋକର ପିନ୍ଧିଥିଲି ଏଇଟା। ଆଉ ଏଇଟା ପିନ୍ଧିଥିଲି ଲମ୍ବା ବାଲା, ଏଇଟା ଏମିତି ପିନ୍ଧିଥିଲି। ଆଉ ୟାର ତଳେ ଏଇଟା ଲାଗିଥିଲା, ମାନେ ଏଇ ଜାଗାରେ ଏଇଟା ଲାଗିଥିଲା, ଏମିତି କିଛି ଦେଖାଯାଉଥିଲା। ମ୍ୟାଚିଂ କରିକି ପିନ୍ଧିଥିଲି। ଆଉ ୟାର ଇୟରିଂ ଦୁଇଟା ମିଳିଲା। ଆଉ ବାକି କିଛି ଜିନିଷ ମିଳିଲେ ମୁଁ ଆପଣମାନଙ୍କୁ ଦେଖାଉଛି, ବଟ୍ ପ୍ୟାକିଂ ଚାଲିଛି, ସେଇଠି ଦେଖେଇଦେବି। ବଡ଼ି ମା ଆଣିକି ରଖିଦେଲେଣି। ତାପରେ ଆମ ଘରୁ ମାନେ ମା ବନେଇଥିଲେ, ମୋ ମା ବନେଇଥିଲେ ଆଚାର, ସେଗୁଡ଼ା ବି ଭରିବାର ଅଛି। ବହୁତ ସାରା ପ୍ୟାକିଂ ପତ୍ର ଅଛି। ପରଦିନ ଆପଣମାନଙ୍କୁ ଡାଇରେକ୍ଟ ବାଙ୍ଗାଲୋରରେ ଭ୍ଲଗ୍ ବନାଉଥିବି, ସାୟଦ ଦେଖିବାକୁ ପାଇବେ।
ତାପରେ ମୁଁ କିଣିବାକୁ ଗଲି ମୋ ପାଇଁ ସାବିତ୍ରୀ ବ୍ରତର ଗିଫ୍ଟ, ଯେଉଁଟାକି ଆପଣମାନଙ୍କୁ ମୁଁ ସାବିତ୍ରୀ ବ୍ରତ ଦିନ ହିଁ ଦେଖେଇବି, ଏବେ ରିଭିଲ୍ କରୁନି।
ଏବେ ଆମେ ଯାଉଛୁ ଆକ୍ଚୁଆଲି ଜମି। ତାର ଏବେ ଆକ୍ଚୁଆଲି ତିନିଟା ଛୁଆ ହେଇଛନ୍ତି। ମୁଁ ସେମାନଙ୍କ ଛୁଆମାନଙ୍କୁ ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ଆସିଲା ପରେ ଦେଖେଇବି, ଏବେ ଦେଖେଇ ପାରୁନି। ଏବେ ଆମେ ଯାଉଛୁ ପ୍ରଥମେ ଆମର ଗୋଟେ ଜମି ଦେଖିବା ପାଇଁ। Let's go. ଖରା ବାକି ବହୁତ ଜୋର ହେଉଛି।
The next day.
Hello guys, good morning. ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍କୁ। ତ ଏବେ ଏତିକି ଦିନର ଆମେ ବାହାରୁଥିଲୁ ଯିବା ପାଇଁ, ବାଙ୍ଗାଲୋର ଯିବୁ, ବାଙ୍ଗାଲୋର ଯିବୁ ମୁଁ କହୁଥିଲି। ପ୍ୟାକିଂ ପତ୍ର ଷ୍ଟାର୍ଟ ହେଉଥିଲା। ୟା ଆଗରୁ ଯେଉଁମାନେ କ୍ଲିପ୍ରେ ଦେଖୁଥିବେ, ସେଇ କଥା କହୁଛି। ତ ଆମେ ବାହାରି ଯାଉଛୁ ଫାଇନାଲି ବାଙ୍ଗାଲୋର। ଏବେ ଆମ ଫ୍ଲାଇଟ୍ ଟାଇମ୍ ଅଛି 3ଟାରେ ନା? 3ଟାରେ ଫ୍ଲାଇଟ୍ ଟାଇମ୍ ଆମର। ତ ସେଥିପାଇଁ ଏବେ ରେଡ଼ି ହେଇକି ଯାଉଛୁ ଭୁବନେଶ୍ୱର। ଆମେ ଆମ ଘରୁ ଭୁବନେଶ୍ୱର ଫ୍ଲାଇଟ୍ ଅଛି ଆମର। ତ ଏବେ ଆମ ଘରୁ ପାଖାପାଖି 5 ଘଣ୍ଟା ଲାଗିଯିବ ଯିବା ପାଇଁ। ସେଥିପାଇଁ ସକାଳ ଏଇଟା ବାଜିଛି 7:10, ନାଇଁ, 7:10। ଆଉ ମହାଶୟ ବି ସବୁ ବ୍ୟାଗ୍, ଏଇଟା ଲାଷ୍ଟ ବ୍ୟାଗ୍ ଆମର ଥିଲା, ସେଇ ବ୍ୟାଗ୍ଟା ଧରିକି ଯାଉଛନ୍ତି ତଳକୁ। ତଳେ ତାପରେ ପୁରା ସମସ୍ତଙ୍କୁ ବାଏ ବାଏ କରିକି ଆମେ ବାହାରି ଯିବୁ। ଆଉ ମୁଁ ଯେଉଁ ବିଲେଇ ଛୁଆ କହୁଥିଲି, ସେ ବିଲେଇ ଛୁଆକୁ ବି ମୁଁ ଏଇ ଭ୍ଲଗ୍ରେ ଆପଣମାନଙ୍କୁ ଏବେ ହିଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କରିବା, ଘରେ ତ କେମିତି ଟାଇମ୍ ପଳେଇଲା କିଛି ଜଣାପଡ଼ିଲାନି। ଏବେ ମୋ ମାଆଙ୍କ ସହିତ ମୁଁ କଥା ଲାଗୁଥିଲି। ମୋ ବାପାଙ୍କୁ ବି କହିବାର ଅଛି କି ଆମେ ବାହାରିଲୁ ବୋଲି। ଆଉ ଏଇଠି ମୋ ଶାଶୁ ଶ୍ୱଶୁରଙ୍କୁ ବି କହିବାର ଅଛି, ମୋ ଅଜା ଶ୍ୱଶୁର, ଆଈ ଶାଶୁ, ତାଙ୍କୁ ବି ବାଏ ବାଏ କରିବାର ଅଛି। ବାସ୍, ସମସ୍ତଙ୍କଠୁ ବିଦାୟ ନେଇକି ଆମେ ବାହାରି ଯିବା ବାଙ୍ଗାଲୋର। Let's go. ଏଇଠି ଆମ ବିଲେଇ ଛୁଆ ଗୁଡ଼ା, ଏଇଟା ଗୋଟେ, ଆଉ ଏଇଠି ଦୁଇଟା ଅଛନ୍ତି। ୱାଓ, ଏମାନଙ୍କ ଆଖି କଲର୍ କେତେ ପ୍ରିଟି ଲାଗୁଛି। ଆଉ ଫ୍ରେଣ୍ଡସ୍, ଆମେ ବାହାରି ଯାଉଛୁ। ମୁଁ ଆଉ କାହାକୁ ବି ଦେଖେଇ ବି ପାରୁନି, ଲେଟ୍ ହେଇଗଲାଣି ସେଥିପାଇଁ।
ଦେନ୍ ସମସ୍ତଙ୍କୁ ଆମେ ବାଏ କହିକି ବାହାରି ଯାଇଥିଲୁ ଭୁବନେଶ୍ୱର। ବାପାଙ୍କ ସହିତ ଜଣେ ଭାଇ ବି ଆମ ଦୁଇ ଜଣଙ୍କୁ ଛାଡ଼ିବାକୁ ଯାଉଥିଲେ। ଏଇ ଯେଉଁ ଗଛ ଆପଣମାନେ ଦେଖୁଛନ୍ତି ରୋଡ଼ର ଦି ସାଇଡ଼୍ରେ, ଏଇଟା ହେଉଛି କାଜୁ ଗଛ। ଆଉ ପୁରା ଏଇ ଏରିଆଟା ଯାକ କାଜୁ ଗଛ ଥିଲା, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ କାଜୁ ଫିଲ୍ଡ ବୋଲି କୁହାଯାଏ। ଏଇଟା ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି କାଜୁ ଫିଲ୍ଡ। ବାଟରେ ଭ୍ୟୁ ଏତେ ସୁନ୍ଦର ଥିଲା ଆଉ ମୟୂର ବି ଦେଖାଯାଆନ୍ତି ଏଇ ଜାଗାରେ। ସେଥିପାଇଁ ମୁଁ ବ୍ଲଗ୍ ବନାଉଥିଲି, କାଳେ ଗୋଟେ ଦୁଇଟା ମୟୂର କ୍ୟାମେରାରେ କ୍ୟାପଚର୍ ହେବେ। କିନ୍ତୁ ଖରା ଟାଇମ୍ରେ ଯେହେତୁ ଆମେ ଯାଉଥିଲୁ, ତ ଗୋଟେ ବି ମୟୂର ଆମେ ଦେଖିପାରିଲୁନି। କିନ୍ତୁ ବାଙ୍ଗାଲୋରରେ ଆମେ ଯେଉଁ ଜାଗାରେ ରହୁଛୁ, ସେଇ ଜାଗାରେ ପ୍ରବଳ ମୟୂର ଅଛନ୍ତି। ବାଙ୍ଗାଲୋରରେ ଗଲେ ଭ୍ଲଗ୍ ବନେଇଲା ବେଳେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ପୁରୁଣା ଭ୍ଲଗ୍ରେ ବି ମୁଁ କିଛିଟା ମୟୂରକୁ କ୍ୟାପଚର୍ କରିଥିଲି। ଯେଉଁମାନେ କି ପୁରୁଣା ଭ୍ଲଗ୍ ଦେଖୁଥିବେ, ସେମାନେ ଜାଣିଥିବେ। ଏଠି ଆମେ ଗୋଟେ ଜାଗାରେ ଷ୍ଟପେଜ୍ କଲୁ। ଭୋକ ଲାଗିଥିଲାଣି। ସକାଳୁ ବ୍ରେକଫାଷ୍ଟ କରିଥିଲୁ, କିନ୍ତୁ ଭୋକ ଲାଗିଥିଲା, ସେଥିପାଇଁ ଟିକେ ଦହିବରା ଖାଇ ଦେଇଥିଲୁ ବାଟରେ। ଏବେ ଆମେ ପାଖାପାଖି ହେଇଯାଇଥିଲୁ ଭୁବନେଶ୍ୱରର। ଆଉ ଏଇ ବ୍ରିଜ୍ର ନାଁ ହେଉଛି ମୁଣ୍ଡଳି ବ୍ରିଜ୍। ୟାକୁ ପାର ହେଇକି ଗଲା ପରେ ମୋତେ ଲାଗେ କି ହଁ, ଆମେ ଭୁବନେଶ୍ୱର ପାଖାପାଖି ପହଞ୍ଚିବୁ ବୋଲି।
ଏବେ ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ। ମହାଶୟ ଏଠି ବସିଛନ୍ତି। ଆଉ ଆମ ଫ୍ଲାଇଟ୍ ଅଛି ଘଣ୍ଟେ ପରେ। ସବୁ ସିକ୍ୟୁରିଟି ଚେକ୍ ପତ୍ର ସରି ସାରିଲାଣି, ଏବେ ବାସ୍ ଯିବାର ବାକି ଅଛି। ମୋତେ ବହୁତ ଏମ୍ବାରେସ୍ ଫିଲ୍ ହେଉଛି ସମସ୍ତଙ୍କ ସାମ୍ନାରେ ଭ୍ଲଗ୍ ବନେଇବା ପାଇଁ, ତ ସେଥିପାଇଁ ଆମେ ବେଶୀ କିଛି ବନେଇ ପାରୁନି। ହ୍ୟାଲୋ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ। ଆଉ ମୁଁ ଭ୍ଲଗ୍ ଭଲସେ ବନେଇ ପାରୁନି, ମୋତେ ବହୁତ ଏମ୍ବାରେସ୍ ଫିଲ୍ ହେଉଛି। ଏଇଠି ମହାଶୟ ବସିଛନ୍ତି।
ଚାଲ ଯିବା। ଫୋନ୍ ନମ୍ବର ଗେଟ୍।
ଗେଟ୍ ନମ୍ବର ଆମର ଚେଞ୍ଜ ହେଲା, ତ ସେଇଟା ପାଇଁ ଆମେ ଯାଉଛୁ। ହ୍ୟାଲୋ, मैं फिर आ गई। ତ ଆମେ ଯେଉଁ ଜାଗାରେ ଆମ ଗେଟ୍ ଅଛି, ସେ ଜାଗାରେ ଆମକୁ ବସିବାକୁ ଜାଗା ମିଳିଲାନି। ତ ଆମେ ଯେଉଁ ଜାଗାକୁ ଯାଇଥିଲୁ, ଯେଉଁ ଜାଗାରୁ ଯାଇଥିଲୁ, ସେଇ ଜାଗାକୁ ପୁଣି ପଳେଇ ଆସିଲୁ। ଆଉ ତା ସହିତ ଟେକୋସ୍ ଆଣିଦେଇଛନ୍ତି ଜଣେ ଭାଇ ଜଣେ, ତାଙ୍କ ସାଙ୍ଗ ଜଣେ। ତ ସେଇଟା ଏବେ ଖାନା ପିନା, ସେଇଟା ଏବେ ଖାଇବୁ। ଆଉ କିଛି ଆମେ ବେକରୀ ଆଇଟମ୍ କିଛି କିଛିଟା ଆଣିଛୁ। ତ।
ତ ସେଗୁଡ଼ାକ ହିଁ ଖାନା ପିନା କରିକି ଆମକୁ ଗୁଜାରିବାର ଅଛି। ଏଇଠୁ ଆମେ ଯିବୁ ରାୟପୁର, ମାନେ ଛତିଶଗଡ଼। ଛତିଶଗଡ଼ରୁ ପୁଣି ବାଙ୍ଗାଲୋର ଯିବୁ। ତ ଏମିତି କିଛି ସ୍କେଡ୍ୟୁଲ୍ ଅଛି। ଖାଇସାରେ ତାପରେ କଥା ବାହାରିବ, ନହେଲେ କଥା ବାହାରିବନି।
ଭୋକ ହଉଛି କିନ୍ତୁ।
ଚલો, କେଚଅପ୍ ବି ଅଛି। ଫ୍ରେଣ୍ଡସ୍, ମୋତେ ବହୁତ ଭଲ ଲାଗୁଛି ଟାକୋସ୍, ମାନୁଛି, କିନ୍ତୁ ସେ ଭିତରେ କୋବି ପକେଇବାର କ'ଣ ଦରକାର?
ମାନେ ଏଇ ଯୋଉ
କୋବି ପତ୍ର ଆମେ ତ ନର୍ମାଲ କୋବି ତରକାରୀ ବି ଖାଉଛେ। ଏମିତି ସାଧା ସିଧା ଘାସ ଫୁସ ଖାଇବା ଭଲ ଲାଗୁନି ମୋତେ। ପଛଆଡ଼େ ଜଣେ ଆଣ୍ଟି ଜଣେ ବସିଛନ୍ତି, ସେ ଓଡ଼ିଆ ବୁଝନ୍ତି, ସେଥିପାଇଁ ମୁଁ ଏତେ ବଢ଼ିଆ ସେ ବ୍ଲଗ୍ ବନାଉଛି।
ହଁ, ଏଠି ମାନେ ଯୋଉ ପ୍ରଗତି ଆଉ ମୋର ଗୋଟେ, ଆଉ ମୋର ଦୁଇଟା, ତାର ଦୁଇଟା।
ଫ୍ରେଣ୍ଡସ୍, ଆମେ ରାୟପୁର ପହଞ୍ଚିଗଲୁ।
Customer disarm. Beg your pardon. Customer inspection by our security team. Customers travel.
Friends, ଏବେ ଆମେ ପହଞ୍ଚିଗଲୁ ରାୟପୁର।
ଟାଟା! ଆମେ ଏବେ ପହଞ୍ଚି ଯାଇଥିଲୁ ରାୟପୁରରେ। ରାୟପୁରର ଏୟାରପୋର୍ଟ କିଛି ଏମିତି ଥିଲା। ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ ଥିଲା ଏଇଠି। ଆଉ ମୁଁ ଯେତେ ବଡ଼ ଭାବିଥିଲି, ସେତିକି ବଡ଼ ଆକ୍ଚୁଆଲରେ ନଥିଲା। ମୁଁ ଭାବୁଥିଲି ଲାଉଞ୍ଜରେ ଆମେ କିଛି ଖାନା ପିନା କରିବୁ ବୋଲି, କିନ୍ତୁ ନଥିଲା। ତେଣୁ ଆମକୁ ବାଧ୍ୟ ହେଇକି ଫୁଡ଼୍ କୋର୍ଟ ଯିବାକୁ ପଡ଼ିଥିଲା। ମୁଁ ଭାବୁଥିଲି ଲୋକାଲ୍ ମାର୍କେଟ ଆମେ ଟିକେ ଏକ୍ସପ୍ଲୋର କରିବୁ ବୋଲି, କିନ୍ତୁ ସେଇଟା ବି ହେଇପାରିନଥିଲା। ଏକ ତ ପ୍ରବଳ ଖରା ହେଉଥିଲା, ସେକେଣ୍ଡରେ ଆମକୁ କିଛି ବି ଜଣାନଥିଲା ଏଇଠିର ଲୋକାଲ୍ ମାର୍କେଟ ଗୁଡ଼ାକ ବିଷୟରେ। ସେଥିପାଇଁ ଆମେ ଲଗେଜ୍ ଧରିକି ବାହାରିଗଲୁ ପ୍ରଥମେ ଫୁଡ଼୍ କୋର୍ଟକୁ ଖାଇବା ପାଇଁ। ମୁଁ ସେଠି ଯାଇକି ଅର୍ଡ଼ର କରିଥିଲି ପୁରୀ ସବଜି, ଆଉ ମହାଶୟ କିଛି ଲାଇଟ୍ ଫୁଡ଼୍ ହିଁ ଖାଇଥିଲେ, କେକ୍ ଆଉ କିଛି ସେମିତି ଟାଇପ୍ର ଜିନିଷ ହିଁ ଖାଇଥିଲେ। ନା ସାରିକି 2-3 ଘଣ୍ଟା ଏମିତି ମୁଭି ଫୁଭି ଦେଖିକି ବସିଲା ପରେ ଆମେମାନେ ବାହାରି ଯାଇଥିଲୁ ନେକ୍ସଟ ଆମର ଫ୍ଲାଇଟ୍ ପାଇଁ, ଯେଉଁଟାକି 8 ବଜେ ଥିଲା। ବାଙ୍ଗାଲୋରରେ ବର୍ଷା ପ୍ରବଳ ହେଉଥିଲା ବୋଲି ଆମେ ଜାଣିଥିଲୁ, କିନ୍ତୁ ଜାଣିନଥିଲୁ ଟ୍ୟାକ୍ସି ରେଣ୍ଟ ଏତେ ବି ବେଶୀ ଥିବ ବୋଲି। ଯେତେବେଳେ ଆମେ ସେଇଠି ପହଞ୍ଚିଲୁ ତ ସେ ଆମକୁ 2000 କହିଲା। ମୁଁ ସେଇଟା ମେନସନ୍ କରିବାକୁ ଭୁଲି ଯାଇଥିଲି, ତ ଆଗରୁ ସେଥିପାଇଁ ମେନସନ୍ କରିଦେଲି।
ଗାଇଜ୍, ଆମେ ପହଞ୍ଚିଗଲୁ ବାଙ୍ଗାଲୋରରେ।
ଆମ ମହାଶୟ ଆଗଆଡ଼େ ଅଛନ୍ତି। ମୁଁ ଫ୍ରଣ୍ଟ କ୍ୟାମେରାରୁ ହିଁ ବ୍ଲଗ୍ ବନାଉଛି। ତ ବାହାରେ ପ୍ରବଳ ବର୍ଷା ଆଉ କିଛି ମୋ ଅବସ୍ଥା ବି ଖରାପ ହେଇସାରିଛି, ଖାନା ପିନା ଇଆଡ଼େ ସିଆଡ଼େ ହେଇକି। ଆଜି ପୁରା ଦିନଟା ଯାକ ମୋର ଟ୍ରାଭେଲିଂରେ ହିଁ ଗଲା। ଆଉ କ'ଣ କହିବି, ଏବେ ଜଣେ ଭାଉଜ, ଆମ ପଡ଼ୋଶୀ ଜଣେ, ଯାହାର କି ମୁଁ ବ୍ଲଗ୍ ଅପଲୋଡ଼ କରିଥିଲି ବାହୁବଲି, ସିଏ ହିଁ, ସେ ଭାଉଜ ହିଁ ଆମ ପାଇଁ ଡିନର୍ ବନେଇ ଦେଇଥିବେ। ତ ସେଇଟା କିଛି ଏମିତି ପ୍ଲାନ୍ ଅଛି। ଏଇ ବୁକ୍ କରୁଛ? ହଁ, ନାଇଁ, ଗାଡ଼ି ବୁକ୍ କରୁଛନ୍ତି, କ୍ୟାବ୍ ବୁକ୍ କରୁଛନ୍ତି। ଯିବା ଆଉ ଟିକେ। ପୁଣି ଏଇ ଜବ୍ ବାଲା ଟେନସନ୍, କେବେ ପୁଣି ଛୁଟି ଯିବା।
ବହୁତ ପଇସା।
ହଁ, ସିରିୟସଲି ବହୁତ ରେଟ୍। ଆମର 10 ମିନିଟ୍ ବାଟ, ଫିର୍ ବି ଆମକୁ 800 900 ଟଙ୍କା ଦେଖୁଛି। ଅବଶ୍ୟ ରାତି ବି ହେଲାଣି, ଏଇଥିପାଇଁ ବି।
ରାତି କେତେ ହେଇଛି?
10ଟା ବାଜି।
10ଟା ହେଇଛି।
ହଉ, let's go. ମୁଁ ଘରକୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ହିଁ ଆପଣମାନଙ୍କ ସହିତ କଥା ଲାଗେ। ବାଇ। ଗାଇଜ୍, ପହଞ୍ଚିଗଲୁ। ପହଞ୍ଚିଗଲୁ ମାନେ ଆମ ଲଗେଜ୍ ମିଳିଗଲା। ଏବେ ଯାଉଛୁ ଆମେ, ଟ୍ୟାକ୍ସି ବୁକ୍ କରିବାକୁ ପଡ଼ିବ ବାହାରୁ। ଶୁଣ, ମୋତେ ଦୁଇଟା ଦିଅ ବି। ନାଇଁ ନା, ଥାଉ, ନହେଲେ ଚାଲ। ଆକ୍ଚୁଆଲି ମୁଁ ଗୋଟେ ହାତରେ ବ୍ଲଗ୍ ବନେଇକି ଗୋଟେ ହାତରେ ପାରୁନି। ଜିନିଷ ଆମେ ବହୁତ ସାରା ଥିଲା ଲଗେଜ୍, ମାନେ ଫ୍ଲାଇଟ୍ରେ ହେଲେ ବି ଆମେ ଆଣିଛୁ ତ ବହୁତ ନାଇଁ।
ଏକ୍ସଟ୍ରା 20 କିଲୋ ଆମେ ଆଣି ପକେଇଛୁ। ଦୁଇ ଏତିକି ଯିବା। ଫାଇନାଲି 9:50ରେ ଲ୍ୟାଣ୍ଡ କଲା ପରେ ଆମେ ଏଇଟା 10:40ରେ ଗୋଟେ ପାଇଲୁ ଟ୍ୟାକ୍ସି, ସେଥିରେ ଆମେ ଯାଉଛୁ। ଆଉ ପ୍ରବଳ ବର୍ଷା ବାହାରେ। ଏବେ ଆପଣମାନଙ୍କୁ ମୋ ଆବାଜ ବି କ୍ଲିଅର୍ ଶୁଣାଯାଉନଥିବ। ଭ୍ଲଗ୍ ବନେଇବାର କିଛି ଆଉ ମାନେ ତା'ର ଯଥାର୍ଥତା ବି ନାହିଁ। ବାସ୍ ଦେଖେଇ ଦେଉଛି କେତେ ଜୋରେ ବର୍ଷା ହେଉଛି ଯେ। ଦେଖନ୍ତୁ କେତେ ଜୋରେ ବର୍ଷା। ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମେ ଘରେ। ଏଇଟା କିଛି ଏମିତି ହାଲତ ଅଛି, ଭଲ ହିଁ ଅଛି। ଜଣେ ଭାଉଜଙ୍କୁ ଦେଇଥିଲୁ ମାନେ ଏଇ ଆମ ମାଛମାନଙ୍କୁ ଖାନା ଦେବା ପାଇଁ, ତ ଠିକ୍ ଠାକ୍ ହିଁ ହାଲତ ଅଛି। ଆଉ ଗୋଟେ ଜିନିଷ, ସେ ଆମ ପାଇଁ କେତେ ଡିନରରେ କେତେ ମାନେ ଜିନିଷ ସେ ବନେଇକି ଆଣିଦେଇଛନ୍ତି ଆମ ପାଇଁ। ମୁଁ ଭାବୁଥିଲି ଭ୍ଲଗ୍ ବନେଇବିନି ବନେଇବିନି ବୋଲି, ବଟ୍ ସେ ଏତେ କଷ୍ଟରେ ଏତେ ସାରା ଜିନିଷ ଆଣିଦେଇଛନ୍ତି ବନେଇକି। ବାପରେ, ଏଇଟା କେତେ ଟେମ୍ପଟିଂ ଲାଗୁଛି। ଏଇଟା କେତେ ସାରା ଜିନିଷ ସେ ଆଣିଦେଇଛନ୍ତି। ତ ଭାବିଲି ହଁ, ଭ୍ଲଗ୍ ବନେଇଦେବା। ଆଉ ଗାଇଜ୍, ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏ ଭ୍ଲଗ୍ ଗୁଡ଼ାକ ଆପଣମାନେ ଯେମିତି ପ୍ୟାର ଦେଉଥିଲେ, ସେମିତି ଆମ ବାଙ୍ଗାଲୋର ବାଲା ଭ୍ଲଗ୍ ଗୁଡ଼ାକୁ ବି ପ୍ୟାର ଦେବେ। ହୁଏତ ମୁଁ ରେଗୁଲାର ଭିଡ଼ିଓ ବନେଇ ନପାରେ, କିନ୍ତୁ ଯାହା ଯାହା ବି ଭିଡ଼ିଓ ବନେଇବି, ପ୍ଲିଜ୍ ଆପଣମାନେ like, comment, share and subscribe କରିବେ। Thank you so much for watching and see next vlog. Bye bye. Do like, do comment. Okay, bye.